ସମ୍ବଲପୁର ମହାନଗର ନିଗମ ଅଞ୍ଚଳନେ ଚାଲିଥିବାର ଅନେକ ଉନ୍ନତିମୂଳକ କାମର ସ୍ଥିତି ଆଉ ବିକାଶକେ ନେଇକରି ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି କନଫରେନ୍ସ ହଲ୍ନେ ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ମିଲ୍କ ୟୁନିୟନର ଡେପୁଟି ଜେନେରାଲ ମ୍ୟାନେଜର କିଶୋର କୁମାର ନାୟକଙ୍କର ଘରେ ରେଡ୍। ଘରୁ 1 କୋଟି 41 ଲାଖ ଟଙ୍କାର ସମ୍ପତ୍ତି ମିଳିଥିବାର ସୂଚନା ମିଳିছে ଭିଜିଲାନ୍ସ ଟିମ୍ ଆଡୁ। ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ସଦସ୍ୟମାନେ ବିସ୍ଥାପିତ ଅଞ୍ଚଳର ଅନେକ ସମସ୍ୟାକେ ନେଇକରି ଉତ୍ତରାଞ୍ଚଳ ଆରଡିସି ଅଫିସ ଯାଇକରି ସବୁ ସମସ୍ୟାର ଆଲୋଚନା କରିଥିବାର ସୂଚନା ମିଳିছে। ଜିଲ୍ଲା ପ୍ରଶାସନ ଆଉ ଏସ୍ଏସ୍ଇପିଡିର ମିଳିତ ଭାବେ ସମ୍ବଲପୁରନେ କୁଷ୍ଠରୋଗ ସଚେତନ ଶିବିର ଅନୁଷ୍ଠିତ ହେଇଛି, ଯେନ୍ଥିକି ନୂଆ ନିଯୁକ୍ତ ହେଇଥିବାର କମ୍ୟୁନିଟି ହେଲ୍ଥ ଅଫିସର ଟ୍ରେନର ମାନେ ସାମିଲ ହେଇଥିଲେ। କୁଚିଣ୍ଡା ବିର୍ସା ମୁଣ୍ଡା ଛକନେ ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଛି। ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ଅବସ୍ଥାନେ କୁଚିଣ୍ଡା ହସ୍ପିଟାଲରେ ଭର୍ତ୍ତି ଅଛନ୍। ସମ୍ବଲପୁର ମୋଦିପଡ଼ା ଛକନେ ଭୋଟରମାନେ ଲୋଭୀ ହେଇକରି କେନ୍ସି ରାଜନୀତିକ ଦଲକେ ଭୋଟ ନାଇଁ ଦଉନ୍ ବୋଲି ଜାଗୋ ଭାରତ ସମିତି ଆଡୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଟାଉନ ଥାନାର ଗୋଲବଜାରର ନୟାପଡ଼ା ଥି ବଡ଼ ଭାଇର ଆକ୍ରମଣନେ ସାନ ଭାଇ ଆହତ ହେଇଥିବା ନେଇକରି ଟାଉନ ଥାନା ଥି ଅଭିଯୋଗ। ପୋଲିସ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିছে। ସମ୍ବଲପୁର ଇନ୍ଦିରା କଲୋନୀର ଲୋକମାନଙ୍କୁ ହଠାତ୍ ଘର ଛାଡ଼ବାର ନୋଟିସ୍ ଆସିଲା ଉତାରୁ ଇନ୍ଦିରା କଲୋନୀବାସୀ ଜିଲ୍ଲାପାଳଙ୍କୁ ଭେଟି କରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ବୁର୍ଲାପଟ ହୀରାକୁଦ ଜଳଭଣ୍ଡାର ଫିସରୀ ଭିତରନୁ ନିୟମିତ ଭାବେ ଶାଲଗଛ ଚୋରି ହେଉଥିବାର ପାଖର ଫରେଷ୍ଟ ଅଫିସନେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍।